ସମ୍ବଲପୁରୀ ଦିନ୍ ଉଧେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ସମ୍ବଲପୁରୀ ଦିନ୍ ବହୁତ ଉଷ୍ଣାଗିରେ ମନା ହଉଛେ। ଇଟା ହଉଛି ସୋନପୁର ମାଟି, ହଉଛି କଳା, ସଂସ୍କୃତି, ସାହିତ୍ୟର ମାଟି ହେ। ତ ଇନେ ଆମେ ପିନ୍ଧିଛୁ ସମ୍ବଲପୁରୀ, ଖାଇମୁ ବି ଆଜି ସମ୍ବଲପୁରୀ, ନାଚ ଡେକ୍ ସବୁ ସମ୍ବଲପୁରୀ। ଆଜି ଦେଖିପାରୁଛନ୍ କେତେ ଭିଡ଼ ଅଛି ଯେ ଆଜି ସମ୍ବଲପୁରୀ ଦିନରେ। ଆଜି ସବୁ ମା ଭଉଣୀ ଏକତ୍ରିତ ହେଇଛୁଁ, ସବୁ ଯୁବକ ଭାଇମାନେ ଏକତ୍ରିତ ହେଇଛନ୍, ସବୁ ପବ୍ଲିକ ଏକତ୍ରିତ ହେଇଛନ୍। ଆଉ ଆଜି ଉଷ୍ଣାଗି ମନଉଛୁଁ ଯେ ସମ୍ବଲପୁରୀ ଦିନରେ ସମସ୍ତେ ଇ ଦିନକେ ଆମେ ଟାକିକିରି ବସିଥିସୁଁ ଯେ ସମ୍ବଲପୁରୀ ଦିନ କେଭେ ଆଇବା ଆର୍ ଆମେ କେଭେ ନାଚ ଗୀତ କର୍ମୁ ଆର୍ ଆମର୍ କଳା, ସାହିତ୍ୟ, ସଂସ୍କୃତିକେ ବଞ୍ଚେଇକି ରଖମୁ ବୋଲିକିରି ଆଜି ଆମେ ସମ୍ବଲପୁରୀ ଦିନକେ ଟାକିକିରି ବସିଥିସୁଁ।
ଅଗଷ୍ଟ 1 ପ୍ରତିବର୍ଷ ଆମେ ଶ୍ରୀ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ପାଳନ କରୁଛେ। ଆଉ ଏଇ ଦିନଟିକୁ ଆମେ ସମ୍ବଲପୁରୀ ଦିନ ଭାବରେ ମଧ୍ୟ ପାଳନ କରୁଛେ, କାରଣ ଶ୍ରୀ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଏଇ ସମ୍ବଲପୁର ପ୍ରତି, ତାଙ୍କର ଭାଷା ସଂସ୍କୃତି ପ୍ରତି ବହୁତ ଅବଦାନ ରହିଛି। ତେଣୁ ତାକୁ ଆମେ ମନେ ପକାଇବା ପାଇଁ ଏହି ଦିନଟିକୁ ପାଳନ କରୁଛେ। ଆଉ ଏଇ ଦିନକୁ ବହୁତ ଉତ୍ସବ, ମାନେ ବହୁତ ଜାକଜମକରେ ମଧ୍ୟ ସମସ୍ତେ ପାଳନ କରିବା କଥା, ଯଦ୍ୱାରା କି ଆମର ସଂସ୍କୃତି, ଆମର ଐତିହ୍ୟ ଆଉ ଆମର ବିଭିନ୍ନ ଯେଉଁ ଅଛି ସମ୍ବଲପୁରର ଯେଉଁଗୁଡ଼ାକ, ତାକୁ ଆମେ ପ୍ରଚାର ପ୍ରସାର କରିବା। ଆଉ ଏଇ ଦିନରେ ବି ମୁଁ ସମସ୍ତଙ୍କୁ ଅପିଲ କରିବି କି ଆମେ ଯେତିକି ହେଉଛି ଆମର ସମ୍ବଲପୁରୀ ବସ୍ତ୍ର ବ୍ୟବହାର କରିବା, ସମ୍ବଲପୁରୀ ଖାଦ୍ୟ ବି ଖାଇବା, ସମ୍ବଲପୁରୀର ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଗୁଡ଼ାକ ଆମେ କରିବା, ଯଦ୍ୱାରା କି ଏଇଟା ହିଁ ଆମର ପ୍ରକୃତ ମାନେ ଶ୍ରୀ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ରହିବ।
ଧୁମ୍_ଧାମ_ରେ_ପାଳିତ_ହେଲା ସମ୍ବଲପୁରୀ ଦିନ୍। ଆଜ୍ ହେଉଛେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। ବିଶିଷ୍ଟ କବି, ଲେଖକ ତଥା ଭାଷାବିତ୍ ଆର୍ ସମ୍ବଲପୁରୀ ଭାଷାକେ ପରିଚୟ ଦେଇଥିଲେ। ତାଙ୍କର ଜନ୍ମଦିନକେ ସାରା ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଦିନ୍ ଭାବେ ପାଳନ କରାଯାଏସି। ଏ ଅବସରରେ ସୋନପୁର ସହରନେ ଥିବା ବ୍ଲକ ଛକ ପାଖେ ସମ୍ବଲପୁରୀ ଦିନ୍ ବହୁତ ଧୁମଧାମ ଥି ପାଳିତ ହୋଇଯାଇଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ ଆୟୋଜିତ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ ଆର୍ ଅଲଗାମାନେ ଉପସ୍ଥିତ ଥିଲେ। ସଭାର ଆରମ୍ଭରେ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଫଟୋ ଚିତ୍ରରେ ଅତିଥିମାନେ ଫୁଲମାଲ ଚଢ଼େଇଥିଲେ। ତାରପରେ ସଭା କାମ ଆରମ୍ଭ ହୋଇଥିଲା। ଅତିଥିମାନେ ତାଙ୍କର ବକ୍ତବ୍ୟ ରଖିକରି ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ସାହିତ୍ୟ ସୃଷ୍ଟି ସର୍ଜନାର ସ୍ମୃତିଚାରଣ କରିଥିଲେ। ସମ୍ବଲପୁରୀ ଦିନ୍ ପାଳନର ମହତ୍ତ୍ୱ ବାବଦେ ଆଲୋଚନା କରବାର ସାଙ୍ଗେ ଇତାର ପ୍ରଚାର ପ୍ରସାର ଲାଗି ସବୁ ପ୍ରକାରର ସହଯୋଗ ଯୋଗେଇ ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ଏ ଅବସରରେ ବିଶିଷ୍ଟ କଳାକାର ଶାଶ୍ୱତ ତ୍ରିପାଠୀ ଆର୍ ସହଯୋଗୀମାନଙ୍କ ଦ୍ୱାରା ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ହେଇଥିଲା।
ଯେଉଁ ପାଳନ କରାଯାଉଛି, ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଉପଲକ୍ଷେ ଯେଉଁ ପାଳନ କରାଯାଉଛି, ଏଥିରେ ମୁଁ ସମସ୍ତ ସମ୍ବଲପୁର ଅଞ୍ଚଳର ଏବଂ ସୋନପୁର ଏବଂ ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଜଣାଉଛି, ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ମା ସୁରେଶ୍ୱରୀ, ମା ସମଲେଶ୍ୱରୀଙ୍କ ସାରେ ପ୍ରାର୍ଥନା କରୁଛି, ଏମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କର ଯେମିତି ଏଇ ବର୍ଷ ସାରା ଖୁସିରେ କଟିବ, ସେଇ ଜିନିଷ ମୁଁ କାମନା କରୁଛି। ଆଉ ତତ୍ସଙ୍ଗେ ସଙ୍ଗେ ମୁଁ ସମସ୍ତ ଅଞ୍ଚଳବାସୀଙ୍କୁ ଏଇ ମୋର ନିବେଦନ କରୁଛି ଯେ ସମ୍ବଲପୁରୀ ଦିନ ଯେଉଁ ଆଜି ଯେଉଁ ବନା ହେଉଛି, ଯେଉଁ ଉଦ୍ଦେଶ୍ୟରେ ବନା ହେଉଛି, ଖାଲି ଆଜି ଗୋଟାଏ ଦିନରେ ଶେଷ ନ ହୋଇଯାଉ, ଏ ବର୍ଷ ତମାମ ଲାଗି ରହୁ ଆଉ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ।
ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଭିଲ୍ ନୃତ୍ୟ ପରିବେଷଣ କରିଥିଲେ। ଏ କାର୍ଯ୍ୟକ୍ରମକେ ସୋନପୁର ସହରର ଶତାଧିକ ଲୋକ ଉପଭୋଗ କରିଥିଲେ। Bureau report, Bigul TV.
ସମ୍ବଲପୁରୀ।